ଜେନ୍ଜି ଛାତ୍ର ଆନ୍ଦୋଳନ ରାଜନୀତି। ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନ ଚୁପ୍ ରହି ବିବାଦରେ ବିଜେଡି ଓ କଂଗ୍ରେସ। ନବୀନ ଓ ରାହୁଲଙ୍କ ଦୋମୁହାଁ କଥାକୁ ବିଜେପି କଲା ପ୍ରସଙ୍ଗ। ଅରୁଣ ରଖିଲେ ମାପି ଚୁପି ଉତ୍ତର। କଂଗ୍ରେସ କହିଲା, କଂଗ୍ରେସ ସବୁବେଳେ ଜେନ୍ଜିଙ୍କ ସାଥିରେ। ବିଜେପିର ଅଭିଯୋଗ, ରାହୁଲ ଏବେ ନବୀନଙ୍କୁ ଭରସା। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ, ଜେନ୍ଜି କଥା କହି ଗର୍ଜନ କରୁଥିବା ବିଜେଡି ଓ କଂଗ୍ରେସ ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନ ସମୟରେ ଚୁପ୍। ଆଉ ଏହାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। ନବୀନଙ୍କ ଦୋମୁହାଁ ନୀତିକୁ ନେଇ ବିଜେପି ପ୍ରଶ୍ନ ଉଠାଇବା ପରେ ଆଜି ଜବାବ ରଖିଛି ବିଜେଡି। ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ ବେଶ ମାପିଚୁପି ଦେଇଛନ୍ତି ଉତ୍ତର। ଝାଡ଼ଖଣ୍ଡ ନାଁ ନେଲେନି, କେବଳ ନ୍ୟାୟସଙ୍ଗତ ଆନ୍ଦୋଳନକୁ ବିଜେଡିର ସମର୍ଥନ ବୋଲି କହିଲେ। ସବୁବେଳେ କଥା କହି ବିସ୍ଫୋରଣ କରୁଥିବା ଅରୁଣଙ୍କ ଏପରି ମନ୍ତବ୍ୟକୁ ନେଇ ଏବେ ଉଠିଛି ପ୍ରଶ୍ନ। ରାଜ୍ୟ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଛାତ୍ର ଆନ୍ଦୋଳନ ଓ ଜେନ୍ଜି ଆନ୍ଦୋଳନକୁ ନେଇ ନବୀନ ଓ ରାହୁଲଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଆଉ ଉଭୟ ନେତାଙ୍କୁ ହିପୋକ୍ରାଟ କହିବା ସହ ଆଗାମୀ ନିର୍ବାଚନରେ କଂଗ୍ରେସର ସହାୟତା ବିଜେଡି ନେବ ବୋଲି କହିଥିଲେ। ଆଉ ଉଭୟ ଦଳକୁ ଟାର୍ଗେଟ କରିଥିଲେ ନିଟ୍ ପ୍ରଶ୍ନପତ୍ର ମାମଲାରେ। ଛାତ୍ରଛାତ୍ରୀଙ୍କ ସିପାହୀ କଥା ନିଜକୁ ନିଜେ କହୁଥିବା ରାହୁଲ ଗାନ୍ଧୀ ଓ ନବୀନ ଝାଡ଼ଖଣ୍ଡରେ ଛାତ୍ରଛାତ୍ରୀମାନଙ୍କ ଉପରେ ହୋଇଥିବା ଲାଠି ମାଡ଼ ସମୟରେ ଚୁପ୍ କାହିଁକି?
ଦେଖନ୍ତୁ, ନବୀନ ବାବୁ ଡବଲ ଷ୍ଟାଣ୍ଡାର୍ଡ ରାଜନୀତି କରୁଛନ୍ତି। ନବୀନ ବାବୁ ହିପୋକ୍ରାଟିକ୍ର ଶେଷ ସୀମା ଲଙ୍ଘିବା ପାଇଁ ଯାଉଛନ୍ତି। ଝାଡ଼ଖଣ୍ଡ, ସେଠି କଂଗ୍ରେସ ଦଳ ସରକାର ଅଛି, ଜେଏମ୍ଏମ୍ ସରକାର ଅଛି। ସେଠି 2 ଦିନ ତଳେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ପେଲେଟ୍ ଗନ୍ ଚଲେଇଲା, ପୋଲିସ ଲାଠିଚାର୍ଜ କଲା। କିନ୍ତୁ ନବୀନ ବାବୁ ନା ବିଜେଡି ନା ଓଡ଼ିଶାର କଂଗ୍ରେସ କାହା ପାଟି ଖୋଲିଲା ନାହିଁ।
ମୁଁ ତ ବିଜୁ ଜନତା ଦଳର ନେତା, ମୁଁ ତ କହୁଛୁ ସମର୍ଥନ କରୁଛୁ ଯେତେ ପ୍ରକାର ନ୍ୟାୟସଙ୍ଗତ ଆନ୍ଦୋଳନ, ତାକୁ ବିଜୁ ଜନତା ଦଳ ସର୍ବାନ୍ତକରଣରେ ସମର୍ଥନ କରେ।
ରାଜ୍ୟ ବିଜେପି ଉଭୟ ଦଳକୁ ଟାର୍ଗେଟ କରିଛି। ରାହୁଲ ଓ ନବୀନଙ୍କ ପୋଲ୍ ଖୋଲିଛନ୍ତି। ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ ଓ ପଞ୍ଜାବରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ କାହିଁକି ନବୀନ ବାବୁ ଚୁପ୍ ଅଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଝାଡ଼ଖଣ୍ଡରେ ଜେଏମ୍ଏମ୍ ଓ କଂଗ୍ରେସ ସରକାର ଛାତ୍ରଛାତ୍ରୀଙ୍କ ଉପରେ ଲାଠି ମାଡ଼ କଲେ, ହେଲେ ନବୀନ ବାବୁ କାହିଁକି ଚୁପ୍ ବୋଲି ଅନିଲ ପ୍ରଶ୍ନ କରିଛନ୍ତି। ସେପଟେ ଯନ୍ତର ମନ୍ତର କଥା ଉଠାଇ କଂଗ୍ରେସ କରିଥିବା ମଶାଲ ରାଲିକୁ ସମାଲୋଚନା କରିଛି ବିଜେପି। ଆଉ ଝାଡ଼ଖଣ୍ଡ ପ୍ରସଙ୍ଗରେ ରାହୁଲ ଗାନ୍ଧୀ କ'ଣ ପାଇଁ ଚୁପ୍ ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ କହିଛି, ଦଳ ଯୁବପିଢ଼ିଙ୍କ ସହ ଅଛି, ଝାଡ଼ଖଣ୍ଡର ଛାତ୍ରଛାତ୍ରୀମାନଙ୍କ ସହ ମଧ୍ୟ ଅଛି।
କର୍ଣ୍ଣାଟକରେ ମଧ୍ୟ ସମାନ କଥା ଘଟିଛି, ପ୍ରଶ୍ନପତ୍ର ଲିକ୍ ହେଇଛି, ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। କେରଳରେ ପ୍ରଶ୍ନପତ୍ର ଲିକ୍ ହେଇଛି, ସେଠି କଂଗ୍ରେସ ସରକାର ଅଛି, ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି, ପ୍ରଶ୍ନପତ୍ର ଲିକ୍ ପ୍ରଘଟରେ ରାଜରାସ୍ତାରେ ଆନ୍ଦୋଳନ ହେଇଛି। ପଞ୍ଜାବରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହେଇଛି। ତେଣୁ ବିଜୁ ଜନତା ଦଳ ଯେଉଁ ଜାଗାରେ କଂଗ୍ରେସ ସରକାର ଅଛି ବା ଅନ୍ୟ ବିରୋଧୀ ଦଳ ସରକାରରେ ଅଛନ୍ତି, ସେ ପ୍ରସଙ୍ଗରେ ଏମାନେ ମୁହଁ ଖୋଲୁନାହାନ୍ତି।
କଂଗ୍ରେସ ଦେଖନ୍ତୁ ସବୁବେଳେ ଯୁବପିଢ଼ିଙ୍କ ସହିତ ଅଛି, ଜେନ୍ଜିଙ୍କ ସହିତ ଅଛି। ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଯନ୍ତର ମନ୍ତର ଭବନରେ ଆମର ପାର୍ଲାମେଣ୍ଟ ବିରୋଧୀ ଦଳ ନେତା ତାଙ୍କ ସପକ୍ଷରେ ଛାତ୍ରଛାତ୍ରୀମାନଙ୍କର, ଯୁବପିଢ଼ିଙ୍କର ହକ୍ ଅଧିକାର ପାଇଁ ସେମାନଙ୍କର ଯେଉଁ ଆନ୍ଦୋଳନରେ ଯାଇକରି ଠିଆ ହେଇଥିଲେ, ନିଶ୍ଚିତ ଭାବରେ ଝାଡ଼ଖଣ୍ଡରେ ମଧ୍ୟ ଠିଆ ହେବେ।
ସତରେ କ'ଣ କଂଗ୍ରେସ ଓ ବିଜେଡି ମଧ୍ୟରେ ବନ୍ଧୁତା ସୃଷ୍ଟି ହେଉଛି? ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ଓ ବିଜେଡିକୁ ଏକାଠି ଦେଖିବାକୁ ମିଳିଥିଲା। ରାଜ୍ୟ ବିଧାନସଭାରେ ମଧ୍ୟ ଉଭୟ ଦଳର ବିଧାୟକ ମିଶିକରି ପ୍ରତିବାଦ କରିବା ଦେଖିବାକୁ ମିଳିଥିଲା। ତେବେ ଆଗକୁ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Nandi live.